ମା କହିଲା ତ ଜାଣିପାରିବେ କିଛି, ଆଉ କେହି ଦେଖିଲେ ମୋଟିଭ୍ ବି ଲାଗିପାରେ ଜିନିଷଟା। ତ ପ୍ଲିଜ୍ ସମସ୍ତେ ଏ ଭିଡ଼ିଓକୁ ସେୟାର କର ଆଉ ଲାଇକ୍ କର। ମା ଆଜି ସାଜିଛି ପାଳଭୂତ। ଆରେ କି ବନେଇଛୁ ଭାଇ ଜିଲୁ?
ସ୍କୁଲ କେ ଯିବା ପାଇଁ।
হ্যাঁ, এটা ଗାଡ଼ି ନା ବେଟା, ତୋର ବେଲ୍ଟ। ଆଲେ ହାଇ କହିଦେ, ଏଠି ହାଇ କହିଦେ, ହାଇ ହାଇ କହିଦେ, ଏମିତି ହାଲୋ କହିଦେ। ପାକାଶ କିନା ହାଇ କହ, ଆଉ ଥରେ କହ। ତୁଇ କହ ହାଇ। ତୋର ନା କି? ତୋର ନା କି? ପଇ ପଇ ନାତିଆ। ଆଲା। So hey guys, welcome back to my new vlog. ଆମେ ଆଜି ପାତ ନାହିଁ, ପାଳଭୂତ ବନେଇବା ଲାଗି ଯାଉଛୁ। ମା ପଛରେ ଆସୁଛି, ଦେଖିପାରୁଥିବ ପଛରେ, ମୁଇଁ ଯାଉଛି ଆଗରେ। ବାକି ଦେଖ, ଆମର ଏଇଗୁଡ଼ା ସବୁ ବିଲ ଗାଧି ପଡ଼ୁଥିବ। ଏଇଟା ମୋ ଗାଁ ବିଲ ସବୁ। ଆଉ ଆଜି ହିରୋ ଦେଖିଲା ବାଲା ଛୁଆ ବି ଗାଉଁଲି ହିରୋ ଛୁଆ, ଗାଁ ମାଟିର ଛୁଆ। ସୋ କିଛି ସେମିତି ମାଇଣ୍ଡରେ ଭାବି ନେବ ନାହିଁ। ଏଇଟା ଗୋଟେ ଆମର ବିଲ ଆଗରେ, ସେଇଟା ହେଲା, ସେଇଟା ଆମେ ପାଳଭୂତ ବନେଇବାର ଅଛି ଆମକୁ। ସେଇଠି ଧାନ ଖାଇଦେନୁ ଗୋଟେ, ମାନେ ଧାନ ଖାଇ ଦିଆଯାଏ, ଖାଇ ଦିଆଯାଏନି ଧାନ, ସେ ଚଢ଼େଇ ଗୁଡ଼ା ସିଏ ଆସିକି ଖାଇଦିଅନ୍ତି। ସେମାନଙ୍କ ପାଇଁ ପାଳଭୂତ ବନେଇଦେଲେ କୁଆଡ଼େ କୁହନ୍ତି କି ପାଳଭୂତ ବନେଇଲେ ପାଳଭୂତ ଜଗିଥାଏ ଧାନ, ତ ପକ୍ଷୀ ଗୁଡ଼ା ଖାଇପାରନ୍ତି ନାହିଁ। ତ ସେଇ ପାଇଁ ଆମେ ମା କହିଲା ଚାଲ ଭୂତ ବନେଇବା। ଇଏ ହେଲା ଆମର ତଳି। କିଛି ବର୍ଷା ହେଇନଥିଲା, ସେଇ ପାଇଁ ଆମେ ପରେ ଲଗେଇଛନ୍ତି। ଦେଖିପାରୁଥିବ ଫିଙ୍ଗା ଜାଲ, ଏଠି ମାଛ ଲାଗିଲେ ଖିଆ ହେବ ବୋଲି ଫିଙ୍ଗା ଜାଲ ଲଗାଇଛି। ଆଉ ହେଇଗା ତଳି କେତେ ଗୁଡ଼ିଏ। ଆଉ ଦେଖିପାରୁଥିବ ପୁରା ଚାରିଆଡ଼ ସିନ୍, ପୁରା ଜଙ୍ଗଲି ସିନ୍। ଆଉ ଏଇଟା ଗୋଟେ ଆମ ବଡ଼ ବିଲଟା, ଏଇଠି ଦେଖିପାରୁଥିବ। ଏଇଟା କାକାମାନଙ୍କ ପୋଖରୀ। ଏଇଟା ଝାଡ଼ା ଫାଡ଼ା ଆସିକି ଧୋଇ ହେବା ପାଇଁ ଏଇଟା ରଖାହେଇଛି। କେତେ ବର୍ଷ ଚାଷୀ ଆପଣ? ହେଲୋ ମା।
ଆମେ ଚାଷୀ।
କହିଦେ ଟିକେ, କେତେ ବର୍ଷର ଚାଷୀ ଆପଣ?
ଆମେ ହେଲାନି।
ହେଲାନି।
ଚାଷ ବର୍ଷି ଚାଷ କରୁଛୁ।
ସବୁଥର ଠିକ୍ ଚାଷୀ ହୁଏ ନା କିଛି କ୍ଷତି ଫେତିଗ୍ରସ୍ତ ବି ହୁଏ?
ଚାଷ ବର୍ଷା ପାଣି କଲେ ଠିକ ହେବ, ନହେଲେ ହେବ ନାହିଁ।
କି ପାଇଁ ନା ଧାନ ଚାଷ ପାଣି ଉପଯୋଗୀ ବେଶୀ। ଇଏ ବହୁତ ଛୋଟିଆ ଛୋଟିଆ ହେଇଛି, ବହୁତ ଛୋଟିଆ ଛୋଟିଆ ହେଇଛି ସାଙ୍ଗମାନେ ଇଏ ଧାନ। ଦେଖିପାରୁଥିବ ପାଣି ଶିଶିର ବି ଲାଗିଛି ଏଠି। 1, 2, 3, 4, ଚାରିଟା ବିଲ ଲଗାଇଛି। ଆଉ ଏଇଟା କାଟା? ଏଇଟା ପାଞ୍ଚଟା ବିଲ। କି କି ଧାନ ଲଗାଇଛି?
କମତି 13 ହେଉଛି ଚାରିଟା ପଟି।
ଏଇଗା ଆଉ ଏଇଟା?
ଆଉ ଏଇଟା ଅଛି।
MC 14, 15, ଦେଶୀ ଚାଉଳ ବିକ୍ରମ ବେତାଳ। ସୋ ଗାଇସ୍, ଅଧା ଆମର କାମ ହେଇଯାଇଛି ନି, ଆଉ ଟିକେ ଅଛି କାମ। ଫାଇନାଲ୍ ଖରାଟା ପଳେଇଲାନି, ଆଉ ଟାଇମ୍ 9:30 ହେଇଗଲାଣି। ବହୁତ ଡେଞ୍ଜର ମାଡ଼ ଖାଇବାକୁ ପଡ଼ିଛି ହେଲେ କ୍ୟାମେରା।
ତାকে ମାରିଦେଲେ ବୋଧେ।
ଆ।
ନିଜର ଭାଙ୍ଗିଆ।
ବଥେଇଆ କ୍ୟାମେରାଟାକେ ବାସ୍ ସିନା ମୁଇଁ ପାରିଛୁ କ୍ୟାମେରା କରି। ତ ଗାଇଜ୍, ମୁଇଁ ମୋଟୋ ବ୍ଲଗ୍ କଲା ଭଳିଆ ମୋର ବେକରେ ସେ ମୋ ଟ୍ରାଇପଡ଼କୁ ଗଳି ଦେଇଛି। କେଟା ସେଇଆଡ଼େ ନା ଇଆଡ଼େ?
ସେଟା ଟିକେ ଲୁଜ୍ ହେଇଛି ଏଟା ପୁରା। ନାଇଁ, ଏଟା ସେଇଟା ଟିକେ ଏଟା ଘୁଚା ଆଉ ଟାଣି ଏଟା ଟାଣ।
ବୋଇଲେ?
ବୋଇଲେ ଏଟାକେ ଆସିବ ଆଉ ଟିକେ।
ଓହୋ, ଏଟା।
ଆର୍।
ସେଇଠି।
ଏଇଠି ନି କହି କେନେ।
ହଁ, ସେଇଟା ଟାଣିକରି ଦେଖା। ଏଇଠି ପଳେଇ ଆସିଲା।
କେମିତି କାଁ ଗଲା ଏ ଟାଙ୍ଗଟା? ହେଲା, ଦେଖ ଚାଷୀ ଲୋକର କେତେ ଦିମାଗ। Oh my God, there are rain is coming across in the baris and in this mosari which are mass lagging are fish fishing, and it is the birds are marring, it is lagging fussing fussy fussing the number fussing here there bird lagging the ଖାଇଂ ଖାଇଂ। ଆଜି ସକାଳର ଜର୍ଣ୍ଣି। ଆଉ ପାଳ ଭୂତ ନାଇଁ ବନେଇବା ନା? ତୁଇ ନି ଠିଆ ହବୁ ପାଳ ଭୂତ କରି?
ଏଠି ମୁଇଁ ଠିଆ ହେଲେ ଆଉ ହବ?
ଠିଆ ହେଇ ଦେଖ ଟିକେ, ଠିଆ ନା ଏଇଭଳିଆ ଠିଆ ନା, ଏମିତି ଏମିତି
ପକ୍କା ଦେଇଦେବା।
ଏମିତି ଠିଆ ନା, ଏମିତି ଠିଆ ହେ।
ଏଟା ପୁରା ଦେଇଦେ।
ମା ଆଜି ସାଜିବ ପାଳ ଭୂତ।
ହଁ, ମୁନୁ ପାଳ ଭୂତ।
ଏମିତି ଏମିତି ଠିଆ, ଏମିତି ଠିଆ।
ଆଉ ଠିଆ ହେଲା, ଆଉ କେମିତି?
ର, ମୁଇଁ ଗୋଟେ ଫଟୋ ଉଠଉଛି। ମା ଆଜି ସାଜିଛି ପାଳ ଭୂତ। ପାଳ ଭୂତ ହବ କିଲୋ?
ହଁ, ପାଳ ଭୂତ ଆଜି ଚଢ଼େଇମାନଙ୍କୁ ଡରାଇବା ପାଇଁ ମୁଇଁ ପାଳ ଭୂତ ହେଇଛି।
କାଳ ଭୂତ ନା ପାଳ ଭୂତ? କି ପାଇଁ ଆଜ୍ଞା ବନା କରିଲୁ ଆଜି ମତେ?
ଏଇ ଚଢ଼େଇମାନଙ୍କୁ ଟିକେ ଡରାଇବା ପାଇଁ, ଚାଷୀମାନଙ୍କର ଧାନ ଖାଇ ଦଉଛନ୍ତି ତ। ତାପରେ ମୁଁ ଏଇଠି ଆଜି ଏଇଠି
ପାଳ ଭୂତ ହେଇଛି।
ପାଳ ଭୂତ ହେଇଛି।
ଚାଷୀମାନେ କି ପାଇଁ ମରନ୍ ଲୋ?
କି ପାଇଁ ମୋର ଚାଷ ନାହିଁ ହେଲେ ଭାବନାରେ ଚିନ୍ତାରେ ଏତେ ଟଙ୍କା ପଇସା ଦେଇକି ଧାନ କିଣି ତଳା ଦେଇଥିଲେ, ଆଜି ଚାଷ ନାଇଁ କରିପାରିଲେ ରାଗରେ କି ତାଙ୍କର ଏମିତିରେ ମରିଯାନ୍। ଆଉ ଏଇ ଚାଷୀମାନଙ୍କର ଏମିତି ଚଢ଼େଇ ଚୁରୁଗୁଣି ଖାଇ ଦଉଛନ୍ତି ଏମାନଙ୍କର। ଆଜି ମୁଁ ଏଥିପାଇଁ ଏଇ ଚାଷ ବିଷୟରେ ଆଜି ଯେତେ ଥିଲା ଏଗା କି ଦୌଡ଼ା?
ଏଇଟା ଟେଣ୍ଟ ଦୌଡ଼ା।
ଟେଣ୍ଟ ଦୌଡ଼ାରେ ଚାରିପଟେ ମୁଇଁ ଘେରାଉ କରୁଛି ଏଇଠି। ଆଜି ଯେ ଚାଷୀମାନଙ୍କର ଏମିତି ଅବସ୍ଥା। ଏସବୁ ତ ଯେଉଁ ଖରା କରିଛି, ଖରାରେ ଲୋକମାନେ ଚାଷ ଧାନ ତଳି ପକେଇନି, ଏବେ ତଳି ପକାଉଛନ୍ତି, ସବୁ ଚଢ଼େଇ ମାନେ ଖାଇ ଦଉଛନ୍ତି। ତାପରେ ଆମେ ଯେତେ ଟେଣ୍ଟ ଦୌଡ଼ାରେ ଆଣିକରି ଆମେ ଘେରାଉ କରୁଛୁ। ବାପ ମା ପୁଅ ହେଇକି କାଳ ଭୂତ ସାଜିଛୁ ଏଠି।
କାଳ ନାହିଁ, ପାଳ ଭୂତ କହ, ପାଳ।
ପାଳ ଭୂତ, ପାଳ ଭୂତ। ଆଉ କି କହିବି?
ଆଉ ଇଣ୍ଟ୍ରୋଡକ୍ସନ୍ ଅଛି? ଆଉ ଦୁଇଟା କେଣ ଭଲ ଲାଗେ ଆର।
ଚାଷ ଆଦାୟ କରିବ, ନହେଲେ ଆଜି ଏଇ ଦେଇ ଗଛରେ ଯଦି ଗଛ ନ କରିଥିବ ତ ଚାଷୀମାନେ ଆଉ ଚାଷ କରିପାରିବେ।
କେତେ ବର୍ଷ ଚାଷ କଲୁନି କହିଦେ ତମେ।
ଆଁ?
କେତେ ବର୍ଷ ଚାଷ ହେଲାନି ଏଇ ବର୍ଷ ମିଶିକରି?
ଚାଷ ମୋର ଆସିବାରୁ 60 ବର୍ଷ ମୋର ହେଇଯାଇଛି, 60 ବର୍ଷ।
ବାପା ଥିଲାବେଳେ କେତେ ବର୍ଷ ବାପା ସାଙ୍ଗେ ମିଶିକିନା ଚାଷ ହେଇଥିଲା?
ତେର ବାପା ମରିକିରି 10 ବର୍ଷ ହେଇଗଲା। 10 ବର୍ଷରୁ ନିଜେ କରୁଛି ମୁଁ। ଆଉ ମୋର ଛୁଆ ପିଲା ତ ସବୁ ପାଠ ସାଠ ପଢ଼େଇଲି, ସବୁ କଲେଜ କୋଉ ଆଶ୍ରମରେ ଦେଇଦେଲି, କୋଉକୁ ଏମିତି ତାଙ୍କର ଛୁଟି ହେଲା ବେଳେ ଟିକେ ଆସିଲେ ଝିଅମାନେ ସାହାଯ୍ୟ କରନ୍ତି, ଏମିତି କରି ଚାଷ କରୁ ଆଉ।
ଆଉ ଝିଅମାନକେ ତ ବାହା ଦେଇଦେଲୁ, କେତେ ଜଣକେ ବାହା ଦେଲୁ?
ଝିଅମାନଙ୍କୁ ଦୁଇ ଜଣଙ୍କୁ ବାହା ଦେଇଦେଲି, ଦୁଇଟା ପୁଅ ବୋହୂ ଆଣିଲି। ହେଲେ ବି ମୋର ଚାଷ କରିବାର ମୁଁ ହିଁ ଲାଗୁଛି, ଆଉ କେହି ନାହିଁ। ଏ ବର୍ଷ ଗୋଟେ ବୋହୂ ଆଣିଛି, ଦେଖିବା ନୂଆ ବୋହୂ ଚାଷ କରୁଛି କି।
ନାଇଁ କରକେ ମରନ୍ ଲୋକେ କେମିତି ଚାଷ କରନ୍, କେତେ କଷ୍ଟ କରନ୍, କହିଦେ କିଛି।
କେମିତି ଚାଷ କରନ୍ତି ଲୋକମାନେ। ଆମେ ଏମିତି ଚାଷ କରି କରି ଯଦି ନାଇଁ ପାରିଲେ ଆଜି ବାଧା ବିଘ୍ନ କଷ୍ଟ କେତେ ଦୁଃଖ ସହି ଅକାଳରେ ଆମେ କେତେ ହଇରାଣରେ ବଞ୍ଚିଛୁ। ଏମିତି ଏ ବର୍ଷ ଦେଖିବା, ଏତେ ବର୍ଷା ନାଇଁ କହୁଛନ୍ତି, ଏବେ ବର୍ଷା କରୁଛି। ଆମେ ତ ଏ ବର୍ଷ ଅକାଳ କରିବା ବୋଲି ଭାବୁଥିଲୁ, ଏବେ ତ ବର୍ଷା କରୁଛି। ଦେଖ, ଏଇ ଧାନ ତଳି ପକେଇଛୁ, ଦେଖ କ'ଣ ହେଉଛି, ବର୍ଷା ହେବ କି ନ ହେବ।
କୁହ।
ଆମର ବହୁତ ଚାଷୀମାନଙ୍କର ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଲୋକମାନେ ତଳି ବି ଦେଇନାହିଁ, ଅଧେ ଦେଇଛନ୍ତି ଅଧେ ନାହିଁ। ଦେଖିଲା ବେଳକୁ ଆମର ଏଇ ତଳି ଦେଇଛୁ, ଏମିତି ଖାଇ ଦେଉଛନ୍ତି ବେଳକୁ ପୁଅ ହେଇକି ଆମେ ଏଇ କପଡ଼ା ଟେଣ୍ଟରେ ଏଠି ଘେରାଉ କରୁଛୁ। ଦେଖ ସମସ୍ତେ ଭାଇମାନେ, ଚାଷୀ ଭାଇମାନେ, ଏଠି ଚାଷ କଲେ ଯାଇ ଧାନ ଖାଇବ, ନହେଲେ
ଚାଉଳ ବି ଖାଇପାରିବ ନାହିଁ।
ଚାଉଳ ବି ନାହିଁ, ଧାନ ବି ନାହିଁ। ଧାନ ହେଲେ ତ ଚାଉଳ ଖାଇବ।
ନା, ଚାଉଳ ହେଲେ ଧାନ ଖାନ୍।
ଧାନ ହେଲେ ଚାଉଳ କରିକିରି ଖାନ୍। ଏବେ ଯଦି ପରିଶ୍ରମ କରିଥିଲେ ତ ଖାଇବ, ଯଦି ହେଲେ ତ ଖାଇବ।
ଆଉ କି କହିଦେ।
ଆଉ ଯିଏ ଚାକିରି କରିଛି ସିଏ ଚାକିରି ଟଙ୍କା ପାଇଲେ ସିଏ କିଣିକିରି ଖାଇବ। ଆମେ ତ ଗରିବ ଲୋକ, ଚାଷ ନ କଲେ ଭାତ ନାହିଁ। ଆମେ ଚାଷ ହେଲେ ଯାଇ ଭାତ ଖାଇମୁ, ନହେଲେ ଆଉ କ'ଣ ଖାଇମୁ? ଆମେ କାମ କରିପାରୁମୁ? ଏବେ ତ ଆମର ବୟସ ଗଲାନି। ଝିଅମାନଙ୍କୁ ତ ବାହା ଦାନ ଦେଇଦେଲି। ମୁଁ କେମିତି କରିବି? କେମିତି ଚାଷ କରିବି? କେମିତି ଛୁଆ ପିଲାମାନେ? ମୋର ଆରୁ ଦୁଇଟା ଝିଅ ଗୋଟେ ଅଛି, ପୁଅ ଗୋଟେ ଅଛି। ସେମାନେ ତ ଏଇନା ପାଠ ସାଠ ପଢ଼ୁଛନ୍ତି। ସେମାନେ ଆଉ ଏଠି କାମ କରିବେ? ଆଉ କାମ କରିବେ ନାହିଁ। ଜଣେ କେତେବେଳେ କରିବେ? ଆଉ ତ କଲେଜ ଯିବେ, କଲେଜରୁ ଆସିବେ, ବିଲ ଝାଡ଼ି କେମିତି ଚାଷ କରିବେ? ଭାଇମାନେ ଶୁଣ, ଏମିତି ଚାଷ କରିବା ହେଲେ ଯାଇକରି ଖାଇବା, ନହେଲେ ନାହିଁ। ଆମର ଏଇନା ବଳଦ ବି ନାହିଁ ନା, ପର ଭରସାରେ। ଗାଡ଼ି ଖୋଜିଲେ ଗାଡ଼ି ମିଳିବ ନାହିଁ।
ଗାଡ଼ି ବାଲା ତ ଯାହା ପଇସା ନେଉଛନ୍ତି ନା।
ଯାହା ଗାଡ଼ି ବାଲା ପଇସା ନେଉଛନ୍, ଘଣ୍ଟାଟକେ 1000। ତୁମେ ଚାଷ କରିବ କି ନ କରିବ, ନଦେଲେ ବି ହେବ ନାହିଁ। 1000 ପଡ଼ୁ, 1200 ପଡ଼ୁ, ଦେଇକି ଚାଷ କରିବୁ। ସାର ପକେଟ୍ ହେଇଗଲା 1500। ସାର ନହେଲେ ତ ଧାନ ହେବନି।
ତ ସାଙ୍ଗମାନେ, କେମିତି ଲାଗିଲା ମାର କିଛି କଥା? ଆଉ ଆଜି ମାର ପାଇଁ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର। ଯଦି ମାର କଥା କିଛି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସେୟାର କର। ଆଉ ହ୍ୱାଟ୍ସଆପ୍ରେ ନିଜ ନିଜ ସାଙ୍ଗମାନଙ୍କୁ, ଗ୍ରୁପ୍ରେ, ଫେସବୁକ୍ରେ ସବୁଆଡ଼େ ସେୟାର କର, ଯାହାଦ୍ୱାରା କି ଆମ ଚାଷୀ ଭାଇମାନଙ୍କର ଯାହା ମନର କଥା ମା କହିଲା ତ ଜାଣିପାରିବେ କିଛି, ଆଉ କେହି ଦେଖିଲେ ମୋଟିଭ୍ ବି ଲାଗିପାରେ ଜିନିଷଟା। ତ ପ୍ଲିଜ୍ ସମସ୍ତେ ଏ ଭିଡ଼ିଓକୁ ସେୟାର କର ଆଉ ଲାଇକ୍ କର। Thank you.
Thank you.
ଆଉ କହିଦେ, ପୁଅକୁ ଟିକେ ସପୋର୍ଟ କର କହିଦେ।
ପୁଅକୁ ଟିକେ ସପୋର୍ଟ କର ସାଙ୍ଗ।
ଭାଇ ନାଇଁ, ପୁଅମାନେ କଥା ସବୁ।
ପୁଅମାନେ ସବୁ ଦେଖିବେ, ମା ମାନେ ବି ଦେଖିବେ, ବାପା ମାନେ ବି ଦେଖିବେ। ଏଟା କିଏ ଛାଡ଼ିଛି ନା ହେଇ ଗୌରା ଛାଡ଼ିଛି ବୋଲି ସମସ୍ତେ ନା କରିବେ। ଚାଷୀ ଭାଇମାନଙ୍କର କେତେ କଷ୍ଟ ଲାଗୁଛି ଆଜି ଦେଖ। ଏ ତ ଖରା ପଟ ପଟ ହେଉଛି, ସେ ଖରାରେ ଆମେ ଲାଗି ପଡ଼ୁଛୁ ମା ପୁଅ।
ଚଟପଟ କହିଦେ।
କାମ କଲେ ଯାଇ ଖରାରେ ଦେଖୁଛ ଝାଳ ଝାଳ।
ସୋ ଗାଏଜ୍, ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ମାର କଥା ତ ବହୁତ ଭଲ ଲାଗିଥାଏ, ମୁଇଁ ଜାଣିଛେ। ତ ସେୟାର କର ନିହାତି, ଗ୍ରୁପ୍ରେ ଗୋଟେ ଗୋଟେ ସେୟାର କର ଆଉ ଆପଣଙ୍କ ମାନଙ୍କର ଷ୍ଟାଟସ୍ ଫାଟସ୍ ଲଗାଅ ଭିଡ଼ିଓକୁ, କିନ୍ତୁ ଭାଇରାଲ୍ ହେବାର କଥା। ଓକେ, ଆଉ ଆଜି ଲାଇକ୍ ଏମ୍ ରଖବା 60 ଲାଇକ୍। ଓକେ, ଯେମିତି କମ୍ପ୍ଲିଟ୍ ହେବାର କଥା।
ଆଉ ଥରେ
ଠିକ୍ ଅଛି, ରହିଲି। Thank you. Happy Rath Yatra ସମସ୍ତଙ୍କୁ। ଆଜି
ଆଜି ରଥଯାତ୍ରା ପାଇଁ ବାଏ ବାଏ।